ଫେରାର ହେଲା ଦଗାଦିଆ ପ୍ରେମିକ। ଦୀର୍ଘ 4 ବର୍ଷ ଧରି ପ୍ରେମ କରି ଶାରୀରିକ ସମ୍ପର୍କ ରଖିବା ପରେ ଅନ୍ୟତ୍ର ବିବାହ ପାଇଁ ମସୁଧା ଚଳାଇଥିଲା ପ୍ରେମିକ। ଏହା ଜାଣିବା ପରେ ପ୍ରେମିକା ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ପ୍ରେମିକକୁ ଧରିବାକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସେ ଫେରାର ହୋଇଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆଁ ଅଞ୍ଚଳରେ ଏହି ଘଟଣା ଘଟିଛି। ଜଗନ୍ନାଥପୁର ଅଭିଯୁକ୍ତ ଜିତେନ୍ଦ୍ର ନାୟକ ବାଲେଶ୍ୱର ଜିଲ୍ଲା ତଳନଗରର ଜଣେ ଯୁବତୀଙ୍କୁ ବିବାହ କରିବାକୁ ଯାଉଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଫେରାର ଜିତେନ୍ଦ୍ରକୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ପୋଲିସ ଜିତେନ୍ଦ୍ରର ପରିବାରବର୍ଗ ଓ ଅଭିଯୋଗକାରିଣୀଙ୍କୁ ପଚରାଉଚରା କରୁଛି।
ସ୍ମୃତିରେଖା ଦାସ। ଗୋଟେ ପିଲା ମୋତେ ଭଲ ପାଉଥିଲା 4 ବର୍ଷ ହେଲା। ଆଜି ତାର ବାହାଘର, ମୋତେ ସେମାନେ ସବୁ ଲୁଚେଇକି ଆଜି ସେ ପୁଅର ବାହାଘର କରୁଛନ୍ତି। ମୋର ଏତିକି ନ୍ୟାୟ ଦରକାର, ସେ ପୁଅ ଯେମିତି ବାହା ହେଇପାରିବ। ଥାନାରୁ 2:30 ବେଳକୁ ଆସିକି ଅଭିଯୋଗ କରିସାରିଲେଣି, କିଛି ଏପର୍ଯ୍ୟନ୍ତ କିଛି ବି ମୋତେ ଡକା ହେଇନି କି କିଛି ବି ପଚାରି ନାହାନ୍ତି।
କାଲି ଆସି ସେ ଯୁବତୀ ରିପୋର୍ଟ କଲେ ଯେ ସେ ପୁଅ ତାଙ୍କୁ ଧୋକା ଦେଇ, ତାଙ୍କୁ ମିଛ କହି ଆଉ ଗୋଟେ ଝିଅକୁ ବାହା ହେବା ପାଇଁ ବସିଛି। ତେଣୁ ସେ ଯୁବତୀର ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ କରିଛୁ, ଥାନା କେସ୍ ନମ୍ବର 77/19। ସୋର ଅଞ୍ଚଳରେ ସେ ତଳନଗର ଏରିଆରେ ସେ ପୁଅ ଯାଇ ସେଠି ବାହା ହେଉଛି ବୋଲି ସୋରକୁ ମଧ୍ୟ ଆମ ଟିମ୍ ଯାଇଥିଲା, ମାତ୍ର ସେ ଆବସ୍କଣ୍ଡ ଅଛି, ବହୁତ ଶୀଘ୍ର ତାକୁ ଧରାହେବ।